ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆମର ପ୍ରଭାତୀ ଭୋଇ ଭଉଣୀ ଏଠି ରିକ୍ୱେଷ୍ଟ କରିଥିଲେ କି ଦିଦି, 30 ସାଇଜ୍ର ବ୍ଲାଉଜ୍ କଟିଂ କରି, ସରି, ଫର୍ମା କଟିଂ କରି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି ତାଙ୍କର ମେଜରମେଣ୍ଟ ସେଇ ଯେଉଁ ଅନୁସାରେ ଦେଇଥିଲେ। ହାତ ଲମ୍ବା ଦେଇନଥିଲେ, ମୁଁ ଅନୁମାନିକ 4 ଇଞ୍ଚ ଲେଖିଛି। ଛାତି ରହିବ 30, ଅଣ୍ଟା ଅଛି ତାଙ୍କର 25 ଆଉ ଲମ୍ବା 12। ହାତ ଲମ୍ବା ଦେଇନଥିଲେ, ମୁଁ ଛୋଟ ହାତ ପାଇଁ 4 ଇଞ୍ଚ ରଖିଛି। ଯେହେତୁ ବଡ଼ି ତାଙ୍କର 12 ଅଛି, ସେଥିପାଇଁ ହାତ ବି ମୁଁ 5 ଇଞ୍ଚ ଜାଗାରେ 4 ଇଞ୍ଚ କରିଦେଇଛି। ମହୁରି 10 ଅଛି ଆଉ ପଛ ଗଳା ରହିବ ଏଠି 8 ଇଞ୍ଚ ଆଉ ପଛ ସାମ୍ନା ଗଳା ରହିବ 5.5 ଇଞ୍ଚ। ସିଙ୍ଗଲ କଟୋରୀର ବ୍ଲାଉଜ ଫର୍ମା କଟିଂ ପାଇଁ କହିଥିଲେ। କିନ୍ତୁ ଆପଣ ଧ୍ୟାନ ସହକାରେ ଦେଖି ନିଅନ୍ତୁ। ଏଇ ଅନୁସାରେ ଫର୍ମା କଟିଂ କରି ପେପର କଟିଂ କରିଦେବେ ଆଉ ରଖିଦେଇଥିବେ, ଆପଣଙ୍କର ଯେତେବେଳେ ଦରକାର ସେତେବେଳେ କରିବେ। ଏବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତି କପଡ଼ା ପରି ଆମେ ବିଠି ଆମେ ପେପରକୁ ବି ଦୁଇ ଫୋଲ୍ଡ କରିଦେବା। ବନ୍ଦ ପାଖ ନିଜ ପଟକୁ ରଖିବା ଆଉ ଖୋଲା ସାଇଡ଼୍ ଅପର ପାର୍ଶ୍ୱକୁ ରଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମେଜରମେଣ୍ଟ ଅନୁସାରେ ଆମେ କରିଯିବା। ଆମେ ପ୍ରଥମେ ଚଉଡ଼ାଟି ଦେଖିବା, ଆମର ଚଉଡ଼ାଟି ଅଛି କି ନାହିଁ। ଛାତିର ଚାରି ଭାଗରୁ ଭାଗେ ହେଲା 30, ଛାତିର ଚାରି ଭାଗରୁ ଭାଗେ 7.5 ପ୍ଲସ୍ ଦେଢ଼ ହେଲେ 9 ଇଞ୍ଚ ହେଉଛି। ତ ହେଲେ ଆମେ ଚଉଡ଼ାରେ 9 ଇଞ୍ଚ ନେବା। ତ ସେଥିପାଇଁ ଦେଖନ୍ତୁ, କପଡ଼ା ବି ଆପଣ ଏମିତି ଦୁଇ ଫୋଲ୍ଡ କରି ରଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ପ୍ରଥମେ ଲମ୍ବା ଦେଖିନେବା। ଲମ୍ବା ଅଛି 12 ଆଉ ସେଥିରେ 1 ଇଞ୍ଚ ପ୍ଲସ୍ କରି ଦେବେ। ଯଦି ଆପଣ ଭିତରକୁ ଫୋଲ୍ଡ କରିବାକୁ ଥିବ, ହେଲେ ତଳ ପଟି 1 ଇଞ୍ଚ ଆପଣ ଛାଡ଼ିଦେବେ, 1 ବା 1.5 ଇଞ୍ଚ ଛାଡ଼ିବେ। ଏଠି ଫ୍ରେଣ୍ଡସ୍ ଦେଇଦେବା କାନ୍ଧ। କାନ୍ଧ ତ ଭଉଣୀ ମେଜରମେଣ୍ଟ ଦେଇନଥିଲେ, ମୁଁ ଅନ୍ଦାଜି ମୋର ଏଠି ଦେଇଛି। ଏଠି 10 ଇଞ୍ଚରେ ମୁଁ ଯେତେବେଳେ କଟିଂ କରେ, 10 ଇଞ୍ଚର କଟିଂ କରେ। ବେଶୀ ଡିପ୍ ନେକ୍ ଥିଲେ ଏଠି 10 ଇଞ୍ଚ ଜାଗାରେ 9 ଇଞ୍ଚ କରିନିଏ। ତ ଫ୍ରେଣ୍ଡ, ସେଇ ଅନୁସାରେ ଏବେ ଦେଖନ୍ତୁ, ଆଉ ଗଳା 8 ଇଞ୍ଚ ଲମ୍ବା ରହିବ, ସେଥିପାଇଁ ଏଠି କାନ୍ଧ ଅଛି 10, 10ର ଅଧା ନେଇଯିବେ 5। 5ରେ ନେଇକରି ତାକୁ ଏମିତି ମାର୍କିଂ କରିନେବେ। ସେମ୍ ଚଉଡ଼ାରେ ଏଠି ବି ଆମେ ତଳକୁ ଗୋଟିଏ ଗାର ଦେଇଦେବା। ଏବେ ଆମେ କାଟିବା କାଖର ଲମ୍ବ। କାଖର ଲମ୍ବ କେତେ ନେବେ? ମହୁରି ଯେତେ ଅଛି, ହାତର ଗୋଲେଇ ମହୁରି 10 ଅଛି, ମହୁରିର ଅଧା 5 ଇଞ୍ଚ। 5 ଇଞ୍ଚରେ ଆପଣ ଏମିତି ଗାର ଦେଇନେବେ। ଗାର ଦେଇକରି ଏବେ ଆମେ ଏ କାନ୍ଧ ସହିତ ସେଇ ସିଧା ଗାରକୁ ମିଶାଇଦେବା। ଏବେ ଫ୍ରେଣ୍ଡସ୍, ଛାତିର ଚାରି ଭାଗରୁ ଭାଗେ 7.5। ତାପରେ ଏଠି 1.5 ଇଞ୍ଚ ଏକ୍ସଟ୍ରା ମୁଁ ରଖିଛି। ଏଠି କର୍ଣ୍ଣରରେ ଆମେ 1 ଇଞ୍ଚର କଣରେ ଏମିତି ରାଉଣ୍ଡ ବୁଲେଇବା ପାଇଁ, କାଖ ସେପ୍ ପାଇଁ ଦେଇଦେବା। ତ ଏବେ ଫ୍ରେଣ୍ଡସ୍, ଏତିକି ବୁଝିହେଲା। ଏବେ ଚାଲନ୍ତୁ ଆମେ ଗଳାର ମେଜରମେଣ୍ଟ ନେବା। ଗଳାର ଏଠି ଗଳା ଚଉଡ଼ା ନେଇଛି 2 ଇଞ୍ଚ। ଯଦି ପୁରା ଡିପ୍ ନେକ୍ କରୁଥାନ୍ତି, ଆଉ 2 ସୁତ କମ୍ କରିଦେବେ। ଆଉ ଏଠି ଗଳା ଲମ୍ବ ରହିବ 8। ତ ଫ୍ରେଣ୍ଡସ୍, ମୁଁ ଏଠି 8 ରହିବ, କିନ୍ତୁ 8 ନେଉଛି କାହିଁକି? ଆମର ତଳେ ଯେତିକି ଉପରେ କାନ୍ଧ ସିଲେଇ ହେଇଯିବ, ତଳେ ଆମର ପଟି ବି ସେତିକି ଲାଗିଯିବ। ସେଥିପାଇଁ ସେଇ 8 ହିଁ ରଖିବେ, ତାଠୁ ଅଧିକା ରଖିବେନି। ଏଠି ଗଳା ଚଉଡ଼ା ତଳେ ନେଲି 2.5 ଇଞ୍ଚ। 2.5 ଇଞ୍ଚରେ ନେଇକରି ଏହିପରି ତିର୍ଛା ଭାବରେ ଗୋଟିଏ ବକ୍ସ ଆପଣ ଟାଣିଦେବେ। କାହିଁକି? ଏଠି ଯେତେବେଳେ ଆମେ ପ୍ଲିଟ୍ ମାରିବା ଫ୍ରେଣ୍ଡସ୍, ପ୍ଲିଟ୍ ମାରିଲେ ଆମର ଯେଉଁ ତିର୍ଛା ଅଂଶଟି ସିଧା ହେଇଯିବ। ଏମିତି ଯଦି କଟିଂ କରିବେ, ବିଲକୁଲ ବି କାନ୍ଧ ଖସିବନି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ସିଧା ସିଧି କାଟିଦେବେ ନା, ନିଶ୍ଚିତ ଆପଣଙ୍କର କାନ୍ଧ ଖସିବ, ଏଇଟା ଗ୍ୟାରେଣ୍ଟେଡ଼। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଅଣ୍ଟା ଅଛି ତାର 25। 25 ମାନେ ଆପଣଙ୍କର 25ର ଚାରି ଭାଗରୁ ଭାଗେ, 6 ଚଉ 24 ଆଉ 6 ଆଉ 2 ସୁତ ନେଇଯିବେ। ତାପରେ ଏଠି 1 ଇଞ୍ଚ ପ୍ଲିଟ୍ ପାଇଁ ଆଉ 1.5 ଇଞ୍ଚ ଲୁଜିଂ ପାଇଁ, ସେଇ ଅନୁସାରେ ଆମେ ମେଜରମେଣ୍ଟ କରିବା। ଆପଣ ଏମିତି ସେଇ ଅନୁସାରେ ମାର୍କିଂ କରିନେବେ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏକ୍ସଟ୍ରା କପଡ଼ା 1.5 ଇଞ୍ଚ ରଖିନେବା। ତାପରେ ଏବେ ଆମର ଫିଟିଂ ସିଲେଇର ଯେଉଁ ମାର୍କିଂଟି କରିଦେବା, ତାପରେ ଏକ୍ସଟ୍ରା କପଡ଼ାର ମାର୍କିଂ କରିନେବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ସାଇଡ଼୍ରେ ଆମର ଯେଉଁ ଆମେ ଯେତେବେଳେ ପ୍ଲିଟ୍ ମାରିବା ଫ୍ରେଣ୍ଡସ୍, ଆପଣ କାନ୍ଧ ମଝାମଝି ସିଧା ଏମିତି ତଳକୁ କରିଦେବେ କିମ୍ବା ଫିଟିଂ ଯେଉଁ ପେଟ ଅଣ୍ଟା ଥିବ, ପେଟ ବା ଅଣ୍ଟା ଥିବ, ତାର ଦୁଇ ଭାଗରୁ ଭାଗେରେ ମଝିରେ ମାର୍କିଂ କରିଦେଇ, ମଝିରେ ମାର୍କିଂ କରି ଏମିତି 3 ବା 3.5 ଇଞ୍ଚ ଦେବେ। କାହିଁକି ଏଇଟା ଛୋଟ ବ୍ଲାଉଜ, 12 ଲମ୍ବା ଅଛି, ସେଥିପାଇଁ ତାକୁ ମଝିରୁ ଏହିପରି ଅଧା ଇଞ୍ଚରୁ କମ୍ରେ ଏପଟ ସେପଟ ପ୍ଲିଟ୍ ମାରିବେ। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଏଠି ଅଧା ଇଞ୍ଚରୁ କମ୍ ଟିକେ ନାକୁ ଉପରକୁ ସେପ୍ କରିଦେବେ। କାହିଁକି ସେପ୍ କରିବେ ଫ୍ରେଣ୍ଡସ୍? ଯେତେବେଳେ ଆମେ ପ୍ଲିଟ୍ ମାରିବା, ସେଠି ତଳକୁ ଏଇଠି ଖସିଯାଏ ଆଉ ପ୍ଲିଟ୍ ଜାଗାରୁ ଉଠିଯାଏ ଉପରକୁ। ସେଥିପାଇଁ ଏଇଟା ଯଦି କଟିଂ କରିଦେବା, ଆମର ଠିକ୍ ସିଧା ଭାବରେ ଆସିବ ପ୍ଲେଟ୍ରେ। ଏବେ ଚାଲନ୍ତୁ କଟିଂ କରିନେବା। ତ ଏଇ ଅନୁସାରେ ଫ୍ରେଣ୍ଡସ୍, ଆପଣ ଯେକୌଣସି ସାଇଜ୍ର ବ୍ଲାଉଜ୍, ଏଇଟା 30 ସାଇଜ୍ର ବୋଲି ନୁହେଁ, ଯେକୌଣସି ସାଇଜ୍ର ଏଇ ମେଜରମେଣ୍ଟରେ, ଏଇ ମାପରେ ଆପଣ କରିପାରିବେ। ଯେମିତି ଆପଣଙ୍କର ଛାତି ଯେତିକି ଥିବ, ଯେକୌଣସି ସାଇଜ୍ର ଛାତିର ଚାରି ଭାଗରୁ ଭାଗ ପ୍ଲସ୍ 1.5 ଇଞ୍ଚ ବା 2 ଇଞ୍ଚ କରି ନେବେ। ଆଉ ଏଠି କାନ୍ଧ ଟିକେ ଟିକେ ଦୁଇ ଦୁଇ, ପ୍ରତି 2 2 ଇଞ୍ଚରେ ଆପଣଙ୍କର ଦୁଇ ଦୁଇ କ୍ୱାର୍ଟର ବଢ଼ିଯିବ। ବାସ୍, ଏତିକି ହେଲା ପଛ ସାଇଡ଼୍ର କାମ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କଟିଂ କରିବା ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ପାଇଁ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଯେଉଁ ପିସ୍ଟି ଆମେ କଟିଂ କଲେ, ତାକୁ ଏହିପରି ଆପଣ ପକାଇ ନେବେ। ପକାଇ ନେଇକି ପ୍ରଥମେ ଆମେ ଏଇ ଯେଉଁ ଆମର ଭି ପଟି ଲାଗିବ, ଯଦି 12 ଲମ୍ବା ଅଛି ହେଲେ ଆମର ଭି ପଟି କେତେ 2 ଇଞ୍ଚରୁ ଅଧିକା ଚଉଡ଼ା ଲାଗିବନି। ତ ସେଥିପାଇଁ 2 ଇଞ୍ଚ ପ୍ରଥମେ ଆମେ ତଳୁ ଫୋଲ୍ଡ କରିଦେବା। ତଳୁ ଫୋଲ୍ଡ କରିଦେଲେ ଆମର ବ୍ଲାଉଜଟି ଜଣାପଡ଼ିଯିବ। ସେଇ ଅନୁସାରେ, ମାପ ଅନୁସାରେ ଆମେ ଆମର ଦେଖନ୍ତୁ, ମୁଁ ଅନ୍ଦାଜରେ 2 କଲି, 2 ଇଞ୍ଚର ହେଇଯାଇଛି ଫୋଲ୍ଡ। ତ ଏବେ ଫ୍ରେଣ୍ଡସ୍, ଆମେ ସିଧା ଗୋଟେ ଲାଇନ୍ ଡ୍ର କରିବା, କିମ୍ବା ଯଦି ଏଠି କପଡ଼ା ଦେଖନ୍ତୁ, ମୋର ଟିକେ କପଡ଼ା ସର୍ଟ ହେଇଛି, ମୁଁ ଏମିତି ତେର୍ଛା ଭାବେ ବି ଯେମିତି ତାକୁ ସୁବିଧା ହେବ କଟିଂ କରିବାକୁ, ସେପରି ଟିକେ ତେର୍ଛା ବି କରିପାରେ। ତ ଆପଣ ଯଦି କପଡ଼ାରେ ବି ଏମିତି ତେର୍ଛା କଟ୍ କରୁଛନ୍ତି, ହେଲେ ବି ବ୍ଲାଉଜ୍ ଆପଣଙ୍କର ବହୁତ ସୁନ୍ଦର କଟ୍ ବସିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଟିକେ ଏଠି କପଡ଼ା ସର୍ଟ ହେଉଥିବାରୁ ଏଠି ଆପଣଙ୍କ ଗଳା ସାଇଡ଼୍ରେ ଟିକେ ସାଇଡ଼୍ରେ କପଡ଼ା ରହିବା କଥା ଦରକାର ଅଛି, ସେଥିପାଇଁ ମୁଁ ଏଠି କପଡ଼ାକୁ ଏଠି ଡବଲ୍ ଗାର ଦେଇଦେଲି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଗଳା ଆଉ କାନ୍ଧ କାଖକୁ ଟିକେ ମାର୍କିଂ କରିନେବା। ଆମର ଗଳା ଲମ୍ବା ଥିଲା 5.5 ସେ ଦେଇଥିଲେ, ତ 5.5 ଥିଲେ ସେଇ 5.5 ହିଁ ରଖିବେ, ତାଠୁ ଅଧିକା ରଖିବେନି। 5.5 ରଖିଲେ ଆମେ ତଳେ ପଟି ଦେଲାବେଳେ ଯେତିକି କାନ୍ଧରୁ ସିଲେଇ କରିଥିବେ, ସେତିକି ଆମର ପଟିରେ ବି ଆଡ଼ଜଷ୍ଟ ହେଇଯିବ। ସେଥିପାଇଁ ସେ ଆଉ ସେଠି ଅଧିକା କପଡ଼ା ରଖନ୍ତୁନି। ଏବେ ଏକ୍ଜାକ୍ଟଲି ଆପଣ ସେଇ କାଖର ସେପ୍ ଯେତିକି ଆମର ଥିଲା ମାର୍କିଂ କରି ତାକୁ ମାର୍କିଂଟି ଡାର୍କ କରିନିଅନ୍ତୁ। ତ ତାପରେ ଆମେ ତାକୁ ଏଠି ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଆମେ ସେପ୍, ଏଇଟା ତ ବ୍ୟାକ୍ ସାଇଡ଼୍ର ସେପ୍ ହେଇଗଲା। ଫ୍ରଣ୍ଟ ସାଇଡ଼୍ ସେପ୍ରେ ଆପଣ କାଖ ମଝାମଝିରେ ଅଧା ଇଞ୍ଚରୁ କମ୍ ଟିକେ ଏଠି ଦେଇନେବେ ଫ୍ରେଣ୍ଡସ୍। ଅଧା ଇଞ୍ଚରୁ କମ୍ ମାନେ ତିନିଟି ଗାର ବା ତିନି କ୍ୱାର୍ଟର ବା ତିନି ପାଦ ରଖିକରି ଏହିପରି ଏପଟ ସେପଟେ ମିଶାଇ ଦେବେ। ତାପରେ ଏଠି ଫ୍ରେଣ୍ଡସ୍, ଆମେ ଏବେ ଆସିବା ଡାଇରେକ୍ଟ। ଦେଖନ୍ତୁ କେମିତି, ଯଦି ସେମିତି ଆପଣ ମେଜରମେଣ୍ଟ କରି ହେବ, ନହେଲେ ନାହିଁ ଫ୍ରେଣ୍ଡସ୍, ଏମିତି କ'ଣ କରିବେ, ଆମର କପ୍ କାଟିବା ପାଇଁ ଏଠୁ କାନ୍ଧରୁ ଭିପଟି ପର୍ଯ୍ୟନ୍ତ ଆପଣ ଏଠି ନେଇଯିବେ 11 ଇଞ୍ଚ। 11 ଇଞ୍ଚ ନେଲେ ଆପଣଙ୍କର ତଳ ଉପର ସିଲେଇ ଯାଇ ଆପଣଙ୍କର ଠିକ୍ ଭାବରେ ଆସିଯିବ। ମୁଁ ଆପଣଙ୍କୁ ଦୁଇ ଦୁଇ ପ୍ରକାର କରି ଶିଖାଇ ଦେଉଛି, ସେଇ ଅନୁସାରେ ଯେଉଁଟା ଆପଣଙ୍କୁ ସୁବିଧା ହେଉଛି ସେଇ ଅନୁସାରେ ଆପଣ କରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେଉଁ ଏକ୍ସଟ୍ରା ଆମର 1.5 ଇଞ୍ଚ ନେଇଥିଲେ ଏକ୍ସଟ୍ରା କପଡ଼ା ସାଇଡ଼୍ରେ ରଖିବା ପାଇଁ, ତାକୁ ବାହାର କରିଦେଲେ। ଏବେ ଯେଉଁ ଛାତିର ଚାରି ଭାଗରୁ ଭାଗେ ଅଛି 7.5 ଇଞ୍ଚ, ତାକୁ ଆମେ ସମାନ ଭାବରେ ତିନି ଫୋଲ୍ଡ କରିବା। ତିନି ଫୋଲ୍ଡ କରିକି ଗୋଟେ ଫୋଲ୍ଡଟା ଆମେ ଛାଡ଼ିଦେବା, ଆଉ ଦୁଇ ଫୋଲ୍ଡ ମାନେ ଏଠି 5 ଇଞ୍ଚ ଲଗଭଗ ଆପଣ ନେଇକରି 5 ଇଞ୍ଚରେ ଗୋଟିଏ ମାର୍କ କରିଦେବେ। ତାପରେ ଏଠି ଗଳା ସାଇଡ଼୍ରେ 4 ଇଞ୍ଚ, ଏଠି ଆପଣ ରଖିଦେବେ 1.5 ଇଞ୍ଚ। 1.5 ଇଞ୍ଚ ରଖିକରି ଏହିପରି ରାଉଣ୍ଡ ସେପ୍ ଦେଇଦେବେ କପ୍ ପାଇଁ। ତ ରାଉଣ୍ଡ ସେପ୍ ଦିଆ ହେଇଗଲା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯଦି ଏଠି ଆପଣ ଡାଇରେକ୍ଟରେ ସେଇ କପ୍କୁ ବଢ଼େଇବାକୁ ଚାହାନ୍ତି, ହେଲେ ଆପଣ କ'ଣ କରିବେ ନା ସେ କପ୍କୁ ସାଇଡ଼୍ରୁ ଆପଣଙ୍କୁ ବଢ଼େଇବାକୁ ପଡ଼ିବ। ଗଳା ପାଖରେ ଅଧା ଇଞ୍ଚ, ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ ରହିବ, ଆଉ ତଳେ ଆପଣଙ୍କର 1.5 ଇଞ୍ଚ ରହିବ। ଲମ୍ବା ଅଧିକା ନେବାକୁ ପଡ଼ିବ। ଆଉ ନହେଲେ ନାହିଁ ଫ୍ରେଣ୍ଡସ୍, ଏଇ କପ୍କୁ ଉଠେଇ ଆପଣ ଅଲଗା କପ୍ ନେଇପାରିବେ। ଯଦି ସେଇ କପ୍କୁ ଆପଣ ଏକ୍ସଟେନସନ୍ କରୁଛନ୍ତି ଆଉ ସେଇ କପ୍ ସେଇଠି ଲଗାଇବେ, ହେଲେ ଦେଖନ୍ତୁ ଏମିତି ଆପଣଙ୍କୁ କରିବାକୁ ପଡ଼ିବ। ୟାର ମଝି ବାହାର କରିଦେବେ। ଏଠି ଆମର 5 ଥିଲା, ଏକ୍ସଟ୍ରା 1 ଇଞ୍ଚ ନେଇଥିଲେ 6 ଇଞ୍ଚ ହେଇଗଲା। 6 ଇଞ୍ଚର ମଝି ବାହାର କରିଦେବେ 3 ଇଞ୍ଚ। 3 ଇଞ୍ଚରୁ ଫ୍ରେଣ୍ଡସ୍, ଆପଣଙ୍କର କପ୍ ଯେଉଁ ସାଇଜ୍ରେ କାଟିଥିଲେ ତାକୁ 1 ଇଞ୍ଚ ଆଉ ଏକ୍ସଟ୍ରା ନେଇଯିବେ, ମଝିରେ 1.5 ଇଞ୍ଚ ଏକ୍ସଟ୍ରା ନେଇଯିବେ। ତାପରେ ଏଠି ଆମର ଏପଟ ସେପଟ ଗୋଟେ ଗୋଟେ ଇଞ୍ଚର ପ୍ଲେଟ୍ ଲଗାଇ ନେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଅନୁସାରେ ଆପଣଙ୍କର ଏଠି ମାର୍କିଂ ହେଇଛି ସେଇ ଅନୁସାରେ ନେଇଯିବେ। ଯେତେବେଳେ ସିଲେଇ ହେଇଯିବ, ସେଇଟା ଠିକ୍ ଆପଣଙ୍କର ବସିଯିବ। ନାଇଁ ଯଦି ଫ୍ରେଣ୍ଡସ୍, ସେଇ କପ୍ଟି ଆପଣ ବାହାର କରି ଆଉ ଏକ୍ସଟ୍ରା କପ୍ କାଟିବାକୁ ଚାହୁଁଛନ୍ତି, ସେଇଟା ବି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯେମିତି ଆମେ ମାର୍କିଂ କରିଥିଲେ, ଏବେ ମୁଁ ସିଧା ଭାବରେ ତାକୁ କଟିଂ କରିଦେଉଛି। ଏଇଠୁ ଟିକେ ଜଷ୍ଟ ଅଧା ଇଞ୍ଚ ଉପରକୁ ଉଠାଇ ଦେଇଛି ଫ୍ରେଣ୍ଡସ୍ ଆମର ଭି ପଟି ପାଇଁ। ଏଠି ଆମର କପ୍ଟି ଆମେ ଅଲଗା କପ୍ ଜଏଣ୍ଟ କରିବା।
ସେଥିପାଇଁ ମୁଁ ଆପଣଙ୍କୁ ଦୁଇ ଦୁଇ ପ୍ରକାର ଶିଖେଇଲି। ଯେଉଁ ପ୍ରକାର ଆପଣଙ୍କୁ ସୁବିଧା ଲାଗିବ, ସେଇ ପ୍ରକାର ଆପଣ କଟିଂ କରିବେ। ଏବେ କାଖ ଯେମିତି ମାର୍କିଂ କରିଥିଲେ ଆଉ ସାଇଡ଼୍ରେ ଯେମିତି ମାର୍କିଂ କରିଥିଲେ, ସେଇ ଅନୁସାରେ ଆମେ କଟିଂ କରିନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସାଇଡ଼୍ର କପଡ଼ାକୁ କଟିଂ ବାହାର କରି ଆମେ ଏସ୍ ପଟିକି ସାଇଡ଼୍ କରିନେବା। ଏବେ ଦେଖନ୍ତୁ, ଆମର ଏସ୍ ପଟି କଟିଂ ହେଇଗଲା, ବ୍ୟାକ୍ ସାଇଡ଼୍ ବି କଟିଂ ହେଇଗଲା। କପ୍କୁ ଆମେ କରିବା ଏକ୍ସଟେନସନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କପ୍ରେ ଆମେ ମାର୍କିଂ କରିଥିଲେ, ସେ ପିସ୍କୁ ଆମେ ବାହାର କରି ରଖିଦେବା। ଏମିତି ରଖିଦେଲେ ଆମର ପୁଣି କଟିଂ କରିବାକୁ ସୁବିଧା ହେବ। ଏବେ ଫ୍ରେଣ୍ଡସ୍, ହାତ ଆମେ କେତେ ନେବା ନା, ହାତ ଆପଣଙ୍କର ମହୁରି ଅଛି 10। 10 ଯଦି ଅଛି, ତାକୁ ଆପଣ 2.5 ଇଞ୍ଚ ପ୍ଲସ୍ କରି କରି ବା 2 ଇଞ୍ଚ ପ୍ଲସ୍ କରି ନେବେ। ମାନେ 10 ଥିଲେ ଆପଣ ଗୋଟେ ସାଇଡ଼୍ରେ ଆପଣଙ୍କର 2 ଇଞ୍ଚ ବଢ଼ିବ, ମାନେ ଆପଣଙ୍କର 10 ଥିଲେ ଆପଣଙ୍କୁ 14 ନେବାକୁ ପଡ଼ିବ। ଟୋଟାଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି 7 ଇଞ୍ଚ। 7 ଇଞ୍ଚ ଚଉଡ଼ାରେ, ମାନେ ଡବଲ୍ ଫୋଲ୍ଡରେ 7 ଇଞ୍ଚ ଅଛି, ଖୋଲିଦେଲେ 14 ହେଇଯିବ। ଏବେ ଯଦି ଆପଣ ଛୋଟ ହାତ କରୁଛନ୍ତି ଆଉ ଅସ୍ତର ଦେଇ କରୁଛନ୍ତି, ହେଲେ ଫ୍ରେଣ୍ଡସ୍, ଆପଣ 4 ରହିବ ହେଲେ ଆପଣ ଏଠି ଅଧା ଇଞ୍ଚ ତଳେ ଅଧା ଇଞ୍ଚ ଉପରେ କରି ନେଇଯିବେ। ନହେଲେ ଯଦି କଟନ୍ କପଡ଼ା କରୁଛନ୍ତି, 1 ଇଞ୍ଚ ଛାଡ଼ିଦେବେ ଭିତର ଫୋଲ୍ଡ କରିବାକୁ। ତାପରେ 4 ଇଞ୍ଚ ହାତ ରହିଲା, ଉପରେ ଅଧା ଇଞ୍ଚ ରଖିଦେବେ ସିଲେଇ ପାଇଁ। ଏବେ ଫ୍ରେଣ୍ଡସ୍, ତାକୁ ସିଧା ଏମିତି ଲାଇନ୍ ଡ୍ର କରିନେବେ। ସିଧା ଲାଇନ୍ ଡ୍ର କଲା ପରେ ଏଠି ଦେଇଦେବା ମହୁରି। ମହୁରି ଅଛି 10, 10ର ଅଧା 5। 5 ନେଇକରି ଏଠି ଆପଣ ଫିଟିଂ ମାପ ଦେଇଦେବେ। ତା ଉପରେ ଆମେ ଏମିତି ସିଧା ଲାଇନ୍ ଗୋଟେ ଟାଣିଦେବା। ଏଇଟା ଭିତରକୁ ଆମର ଫୋଲ୍ଡ ହେଲା ବୋଲି ଜଣାପଡ଼ିବ। ଏବେ ଫ୍ରେଣ୍ଡସ୍, କାଖର ସେପ୍ ଦେବା। କାଖର ସେପ୍ ପାଇଁ ଆପଣ ଏଠି ଏଇଟା ଯେହେତୁ ଛୋଟ ହାତ ଆମର ହେବ, ହେଲେ 3ରୁ 2 ସୁତ କମ୍ କରି କରି ଆପଣ 2.8ରେ ଆପଣ ଗୋଟେ ମାର୍କିଂ କରିଦେବେ। ଆଉ ଏଠି ଆପଣ ନେଇଯିବେ କାଖର ମହୁରିଟି, ଏଠି ଯଦି 5 ରହିଲା, ସେଠି ନେଇଯିବେ 6 2 କ୍ୱାର୍ଟର। ଏବେ ଫ୍ରେଣ୍ଡସ୍, ତାକୁ ଆମେ ଏକ୍ସଟ୍ରା କପଡ଼ା ଯେଉଁ ଦେଢ଼ ଦେଢ଼ ଇଞ୍ଚ ଦେହରେ ବଡ଼ିରେ ନେଇଥିଲେ, ଏଠି ବି ସେହିପରି ଦେଢ଼ ଦେଢ଼ ଇଞ୍ଚ ଏକ୍ସଟ୍ରା ନେଇକରି ଆମେ ମାର୍କିଂ କରିନେବା। ଏବେ ଫ୍ରେଣ୍ଡସ୍, ପଛକର ସେପ୍ ପାଇଁ 3 ଇଞ୍ଚରେ ଠୁ ଡାଉନ୍ କରି କରି ଆପଣ ଏମିତି ହାତର ସେପ୍ ଦିଅନ୍ତୁ। ହାତର କାଖ ପାଖରେ ବିଲକୁଲ ପୁଚା ରହିବନି। ଫ୍ରଣ୍ଟ ସାଇଡ଼୍ରେ 2 ଇଞ୍ଚରୁ ଷ୍ଟାର୍ଟ କରି ୟା ସହିତ ମିଶାଇ ନିଅନ୍ତୁ। ତ ଏମିତି ଆପଣ ସେପ୍ ଦିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବିଲକୁଲ ହାତ କାଖ ପାଖରେ ପୁଚା ରହିବନି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ଆମେ ମାର୍କିଂ କରିଥିଲେ, ସେଇ ଅନୁସାରେ ଏବେ କଟିଂ କରିନେବା ହାତକୁ। ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଯେଉଁ ଲମ୍ବା କରି ମୁଁ ତଳେ ଗୋଜିଆ ଟାଇପ୍ର ରଖିଛି, ଯେତେବେଳେ ଆମେ କପଡ଼ା ଫୋଲ୍ଡ କରିବା, ସେଇଠି ଆମର ଆଡ଼ଜଷ୍ଟ ହେଇଯିବ, ସେଥିପାଇଁ ସେମିତି କରିଛି। ଏବେ ଆମେ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ସେପ୍ ଦେଇଥିଲେ, ତାକୁ କଟିଂ କରି ବାହାର କରିଦେବା। ତ ଏବେ ଫ୍ରେଣ୍ଡସ୍, ଆମର ହାତ କଟିଂ ହେଇଗଲା। ଆସନ୍ତୁ ଏବେ କଟିଂ କରିବା କପ୍। କପ୍ ପାଇଁ ଫ୍ରେଣ୍ଡସ୍, ଯେଉଁ କପ୍ ଆମେ ପିସ୍ଟି କଟିଂ କରିଥିଲେ, ତାକୁ ଏକ୍ଜାକ୍ଟଲି ଏହିପରି ତଳପଟେ ଆଉ ସାଇଡ଼୍ରେ କପଡ଼ା ରଖିକରି ଆପଣ ପ୍ରଥମେ ତାକୁ ପକାଇ ନେବେ। ଆଉ ସେଇ ଅନୁସାରେ ଆପଣ କଟିଂ ଏ ସରି ଡ୍ରଇଂ ପ୍ରଥମେ କରିନେବେ। ଏକ୍ଜାକ୍ଟଲି ଡ୍ରଇଂ ସେମିତି କରିନେଲା ପରେ ତାପରେ ଆମେ ତାକୁ ଆମର କପ୍ର ସାଇଜ୍ ଦେବା। ଯେହେତୁ ଏଇଟା 30 ସାଇଜ୍ର ବ୍ଲାଉଜ୍, ଆମକୁ ବେଶୀ ବଡ଼ କରି କଟିଂ କରିବାର ନାହିଁ। ଯଦି ଛାତି ବଡ଼ ଥିବ, ଆପଣ କଟିଂ ଆଉ ଟିକିଏ ଅଧା ଇଞ୍ଚ ବଢ଼େଇ ପାରନ୍ତି, ନହେଲେ କଟିଂ ଯେତିକି ବତା ହେଇଛି ସେତିକି ହିଁ କରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି କପ୍ଟି ଆମର ପୁରୁଣା କପ୍ ରହିଗଲା। ଏବେ ତାକୁ ଆମେ ଏକ୍ସଟେନସନ୍ କରିବା। ଏଠି ଗଳା ପାଖରେ ଏଠି ଅଧା ଇଞ୍ଚ ମାତ୍ର ନେବେ, ଅଧା ଇଞ୍ଚରୁ ବିଲକୁଲ ଅଧିକା ନେବେନି, ଗଳା ଲୁଜ୍ ହେଇଯିବ। ଏଠି ଆପଣ ନେଇଯିବେ 1 ଇଞ୍ଚ। ଏଇଟା ଯେହେତୁ 30 ସାଇଜ୍ର, ସେଥିପାଇଁ ଏମିତି ଆପଣ 1 ଇଞ୍ଚ ନେଇ ତିର୍ଛା ଭାବରେ ଏମିତି ସିଧା ଲାଇନ୍ ଗୋଟିଏ ଡ୍ର କରିଦେବେ। ତାପରେ ଫ୍ରେଣ୍ଡସ୍, ଏଠି ଆମର ଆସିଲା ଟୋଟାଲ୍ ଏଠି 5 ଇଞ୍ଚ ଥିଲା, ଏଠି 1 ଇଞ୍ଚ ନେଲେ 6 ଇଞ୍ଚ, 6 ଇଞ୍ଚରୁ 3 ଇଞ୍ଚରେ ମିଡ଼ିଲ୍ ତାର ବାହାର କରିଦେବେ। ଆଉ ଯେଉଁ ଗାର ଦେଇଥିଲେ, କପ୍ର ଯେଉଁ ଗାର ଥିଲା, ସେ କପ୍ ଗାର ତଳକୁ ମଝିରେ 1.5 ଇଞ୍ଚ ରଖିବେ। ଏକରେ ସେକରେ ସାଇଡ଼୍ରେ ଗୋଟେ ଗୋଟେ ଇଞ୍ଚ ରଖି ତାକୁ ମିଶାଇ ଦେବେ। ତ ଫ୍ରେଣ୍ଡସ୍, ବୁଝିପାରିଲେ? ଏବେ ଗୋଟେ ଗୋଟେ ଇଞ୍ଚ ନ ରଖିଲେ ଆପଣ ସେ କପ୍ ସେଇଠି ଜଏଣ୍ଟ କଲେ କପ୍ ଆପଣଙ୍କର ଛୋଟ ପଡ଼ିଯିବ, ହେଲେ ବ୍ଲାଉଜ୍ ଫିଟିଂ ହେବନି। ଯେଉଁ ମଝିରେ ଆମେ ପ୍ଲେଟ୍ ପାଇଁ ମାର୍କ କରିବା, ଏଠି ଗୋଟେ ଗୋଟେ ଇଞ୍ଚର ଚଉଡ଼ା ରଖିବେ ଆଉ ଉପର ଉଚ୍ଚତାଟା ଆପଣଙ୍କର 2 ଇଞ୍ଚ ରହିବ। ଏହିପରି ଆପଣ କଟିଂ କରି ତାକୁ କପ୍କୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ମାର୍କିଂ କଲେ ସେଇ ଅନୁସାରେ ଆମେ କଟିଂ କରିଦେବା। ଦେଖନ୍ତୁ, ଯେତିକି ମାର୍କିଂ ଥିଲା ତା ତଳକୁ ଆମେ 1 ଇଞ୍ଚ ନେଇଛେ ସାଇଡ଼୍ରେ, ଏପଟେ ବି ଆମର ସେମିତି 1 ଇଞ୍ଚ ନିଆହେଇଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ମେନ୍ ପ୍ଲିଟ୍ ଆମେ ମାରିବା, ମେନ୍ ପ୍ଲିଟ୍ ମାରିବା ପାଇଁ ଏଠି ଯେଉଁ କପ୍ଟା ମାରିଲେ ଏମିତି ଆପଣଙ୍କର ସୁନ୍ଦର କପ୍ଟି ହେଇକିରି ବାହାରିବ। ଏବେ ଫ୍ରେଣ୍ଡସ୍, ଯେତିକି ମୁଁ ମାର୍କିଂ କରିଥିଲି, ମୁଁ ତାକୁ କଟିଂ କରି ବାହାର କରିଦେଉଛି, ଆପଣଙ୍କୁ ଭଲ ଭାବରେ ଜଣାପଡ଼ିବ ବୋଲି। ଏବେ ତାକୁ ଯେତେବେଳେ ସିଲେଇ କରିବେ, ଆପଣ ଏମିତି ଅଧା ଇଞ୍ଚ ଛାଡ଼ି କରି ଏମିତି ଦେଖନ୍ତୁ, ବା 3 କ୍ୱାର୍ଟର ଯେମିତି ଧରିକରି ସିଲେଇ କରିବେ। ହେଲେ ଯଦି ଟିକେ ବଡ଼ କପ୍ ଦରକାର ଆପଣଙ୍କର, ଏଠି ଗୋଟେ ଛୋଟ ସାଇଡ଼୍ରେ ହୁକ ଆଉ କାଜ ସାଇଡ଼୍ରେ ଗୋଟେ ଛୋଟ ପ୍ଲେଟ୍ରେ ତେଛା ଭାବରେ ପକାଇଦେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କପ୍ଟି କେତେ ଅଧିକା ଅଛି। ଯେତିକି 1 ଇଞ୍ଚ ନିଶ୍ଚିତ ଅଧିକା ରହିବା କଥା। ହେଲେ ଆପଣଙ୍କର ଫିଟିଂ ସମୟରେ ଭଲ ଭାବରେ ଯେତେବେଳେ ଫିଟିଂ କରିବେ, ଏସ୍ ପଟି ସହିତ ଠିକ୍ ଭାବରେ ଆସିଯିବ। ତ ଏହିପରି ଭାବେ ଦେଖନ୍ତୁ, ଆମର କପ୍ କଟିଂ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କଟିଂ କରିବା ଭି ପଟି। ଭି ପଟି ପାଇଁ ଅଣ୍ଟା ତାର ଥିଲା 25, 25ର ଚାରି ଭାଗରୁ ଭାଗେ ନେଇଯିବେ। ଏକ୍ସଟ୍ରା ଯେଉଁ ଆମର କପଡ଼ା ଥିଲା, ଆମେ ଏକ୍ସଟ୍ରା କପଡ଼ା ରଖିଥିଲେ 1.5 ଇଞ୍ଚ, ତାକୁ ପ୍ଲସ୍ କରି ନେଇଯିବେ। ମିନିମମ୍ ହାରାହାରି ଆପଣଙ୍କୁ 7.5 ଇଞ୍ଚ ବା 8 ଇଞ୍ଚ କପଡ଼ା ଧରି ଦେଇଥିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, କଣରେ ଯେଉଁ ଟିକେ ଗଜିଆ ହେଇଥିଲା, ମୁଁ ତା କପଡ଼ା ବାହାର କରିଦେଲି। ଏବେ ଆମେ 2 ଇଞ୍ଚର ପଟି ଧରିଥିଲେ ସେଠି, କିନ୍ତୁ ତଳ ଆମର ଏସ୍ ପଟି ଆଉ କପ୍ରେ ଯେଉଁ ଜଏଣ୍ଟ ହେଲା ପରେ ତା କଟିଂ ହେଇଯିବ। ଏଠି ମୁଁ ଗୋଟେ ସାଇଡ଼୍ରେ 3 ଇଞ୍ଚ ଆଉ ଗୋଟେ ସାଇଡ଼୍ରେ 3.5 ଇଞ୍ଚ ନେଇକରି ଏହିପରି ଭାବେ ତାକୁ ଏସ୍ ପଟି, ସରି, ଭି ପଟି କଟିଂ କରିଦେଲି। ଏବେ କପ୍ ଜଏଣ୍ଟ କଲା ପରେ ଆପଣଙ୍କର ଠିକ୍ ଫିଟିଂ ଆସିଯିବ। ଏକୁ ତା ସହିତ ଆମେ ଜଏଣ୍ଟ କରିନେବା। ପ୍ରତିଭା ଭଉଣୀ, ଏଇଠି ଭିଡ଼ିଓ ଶେଷ କରୁଛି। କେମିତି ଲାଗିଲା ଜରୁର କମେଣ୍ଟ କରି କହିବେ। ଆଉ ସ୍ୱାତି ସୁଲଗ୍ନା ଭଉଣୀ ଯେଉଁ ରିକ୍ୱେଷ୍ଟ କରିଥିଲେ ବ୍ଲାଉଜ୍ ଦେଖିବାକୁ ଡିଜାଇନ୍, ମୁଁ କାଲି ଆପଣଙ୍କୁ ଅପଲୋଡ଼ କରିଦେବି। Bye bye, take care.